ଏଭଳି କ୍ରାଇମବ୍ରାଞ୍ଚର ରାତି ଅଧରେ ଯିବା ଜଳେଶ୍ୱର ଖଣ୍ଡି ତାଙ୍କ ପୈତୃକ ଗାଁକୁ, ଇଏ ନିଶ୍ଚିତ ଭାବରେ ବୟାନ କରୁଛି ଯେ ହୁଏତ ଜେରା ବେଳେ, ଏ ଯେଉଁ ରିମାଣ୍ଡ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଟିମ୍ କ୍ରାଇମବ୍ରାଞ୍ଚ, ଯେଉଁଥିପାଇଁ ଏଭଳି ରାତି ଅଧରେ ତାଙ୍କ ଘରକୁ ଯିବା ହେଇଥିଲା ଏବଂ ଲାଗୁଛି କି କିଛି ବଡ଼ ସୁରାକ ମିଳିଥାଇ ପାରିପାରେ।
ନିହାତି ଭାବରେ ଅବିନାଶ, ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଜଳେଶ୍ୱର ଖଣ୍ଡି ଯେଉଁ ରହିଛି, ଯେ ଅଭିଯୁକ୍ତ ଅଛନ୍ତି ଗୋପାଳ କୃଷ୍ଣ ଦାସ, ତାଙ୍କର ପୈତୃକ ବାସଭବନ। ଏଇ ବାସଭବନରେ ଗତକାଲି ରାତିରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଆସି ପହଞ୍ଚିଥିଲେ ଏବଂ ତା ସହିତ ଲୋକାଲ ପୋଲିସ ମଧ୍ୟ ଥିଲେ ଏବଂ ଲୋକାଲ ଯିଏ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ରହିଥିଲେ, ଉପସ୍ଥିତ ରହିଥିଲେ। ଏବଂ ଏଇ ଘର ଉପରେ ଯେଉଁ ରହିଥିଲା, ରାତିରେ ଆସି ସେମାନେ ତାଙ୍କୁ ପଚରାଉଚରା କରିଥିଲେ। ତ ହଠାତ୍ ଯେତେବେଳେ ଯେ କ୍ରାଇମ୍ ବ୍ରାଞ୍ଚର ଟିମ୍ ଯଦି ଆସି ପହଞ୍ଚନ୍ତି ଏବଂ ଖୋଳତାଡ଼ ଆରମ୍ଭ କରୁଛନ୍ତି, ପଚରାଉଚରା କରୁଛନ୍ତି, କାହିଁକିନା 5 ଦିନ, ଦୀର୍ଘ 5 ଦିନ ଧରିକିରି କ୍ରାଇମବ୍ରାଞ୍ଚର ଟିମ୍ ବ୍ରହ୍ମପୁର ସହରରେ ବିଭିନ୍ନ ଜାଗା, ତାଙ୍କର ଘରର ପରିବାର ସଦସ୍ୟଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ସମ୍ପର୍କୀୟ ଏବଂ ତାଙ୍କର ବନ୍ଧୁବାନ୍ଧବଙ୍କ କଥା କୁହନ୍ତୁ, ଡକ୍ଟର ଏବଂ ବସ୍ର ଯେଉଁମାନେ ବି କର୍ମଚାରୀ ଥିଲେ, ଯେଉଁ ମେଡ଼ିସିନ ଯିବା ଆସିବା କରୁଥିଲେ, ସେଇ ଘଟଣାକୁ ନେଇକରି ଯଦିବା କ୍ରାଇମବ୍ରାଞ୍ଚର ଟିମ୍ ଯିଏକି ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଛାନଭିନ କରାଯାଇଥିଲା ଏବଂ ପଚରାଉଚରା କରାଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯଦି କଥା କହିବି, ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଗତକାଲି ରାତିରେ ସେମାନେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର ଟିମ୍। ଠିକ୍ ଏଇ ଜାଗାରେ ସେମାନେ ବସି ରହିଥିଲେ ଏବଂ ଘରେ ପୃଥକ ପୃଥକ ଭାବେ ସମସ୍ତଙ୍କୁ ପଚରାଉଚରା କରିଥିଲେ। ଆପଣଙ୍କର ଝିଅ କଥା କୁହନ୍ତୁ, ତାଙ୍କ ପୁଅ, ସ୍ତ୍ରୀ ଯିଏକି ଜୟନ୍ତ ଦାସ ଅଛନ୍ତି ଏବଂ ତାଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ କଥା କୁହନ୍ତୁ ଏବଂ ତାଙ୍କ ପୁତୁରା ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଯୋଡ଼ି ଯୋଡ଼ି ପ୍ରଶ୍ନ ପଚରାଯାଇଥିଲା। ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣ, ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଯେହେତୁ ଯେଉଁ ଆପଣଙ୍କର ଅଭିଯୁକ୍ତକୁ ଯେହେତୁ ରିମାଣ୍ଡରେ ଆଣିକି ପଚରାଉଚରା କରୁଛି, ତ ହୁଏତ କିଛି ସୁରାକ ମିଳିଛି ଏବଂ ତୁରନ୍ତ ସେଇ ତାର ସତ୍ୟତା ଜାଣିବା ପାଇଁ ହୁଏତ ସେମାନେ ବ୍ରହ୍ମପୁର ସହରରେ ପହଞ୍ଚିଥିଲେ ଏବଂ ରାତି ଅଧିଆ, କାହିଁକିନା ଆପଣ ଯେମିତି କହୁଥିଲେ ଅବିନାଶ, ଦିନ ରାତି ଏକ କରି କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ସଫଳତା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। କାହିଁକିନା କେଉଁ କାରଣ ଯୋଗୁଁ ଏଇ ହତ୍ୟାକାଣ୍ଡ ଘଟିଛି, ଏଇ ହାଇ ପ୍ରୋଫାଇଲ୍ ଯେଉଁ ହତ୍ୟାକାଣ୍ଡର ପଛର କାରଣ କ'ଣ ରହିଛି, ରହସ୍ୟ କ'ଣ ରହିଛି, ତାକୁ ଜାଣିବା ପାଇଁ ସମସ୍ତେ ଚାତକ ପରି ଚାହିଁ ବସୁଛନ୍ତି, ଉତ୍କଣ୍ଠାର ସହିତ ଚାହିଁ ବସୁଛନ୍ତି ଓଡ଼ିଶାବାସୀ। ଏବଂ କେତେବେଳେ ଏଇ ଯେଉଁ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ର ଯେଉଁ ପର୍ଦ୍ଦା ହଟିବ ଏବଂ ଲୋକମାନେ ଜାଣିବେ ଯେ ଏଇ ହତ୍ୟା ପଛର କାରଣ କ'ଣ ରହିଛି, ପୂର୍ବ ଶତ୍ରୁତା ରହିଛି, ରାଜନୈତିକ ଶତ୍ରୁତା ରହିଛି, ନା ବ୍ୟକ୍ତିଗତ ଶତ୍ରୁତା ରହିଛି, ନା କିଛି ସୁପାରିକୁ ନେଇକରି ଏଭଳି ଘଟଣା ଘଟିଛି, ତାକୁ ନେଇକି ଯଦି ବା କହିଛି ସଠିକ୍ ଜାଗାରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, କିନ୍ତୁ ଆମେ ଆଶା କରୁଛୁ କିଛି ନା କିଛି ସୁରାଗ ମିଳିଛି। ଏବଂ ଯେଉଁ ରହିଛି ମିଛ ଧରା ଯନ୍ତ୍ର ମଧ୍ୟ ସାହାଯ୍ୟରେ ମଧ୍ୟ ତାର ଟେଷ୍ଟ କରାଯାଇଛି, ତା ସହିତ କାଲି ଡେମୋ ମଧ୍ୟ କରାଯାଇଛି। ତ ଆମେ କହିପାରିବା ଯେ ଜଳେଶ୍ୱର ଖଣ୍ଡିରେ କ୍ରାଇମବ୍ରାଞ୍ଚର ଟିମ୍ ଗତକାଲି ଯେଉଁ ପହଞ୍ଚିଥିଲା, ପଚରାଉଚରା କରାଯାଇଥିଲା, ପୁଣି ଥରେ ଆଶା ରଖାଯାଉଛି ଯେ ପୁଣି ଥରେ ଆସିପାରନ୍ତି। ସେଥିଲାଗି ମଧ୍ୟ ଏଠି ବର୍ତ୍ତମାନ ଆମେ ଜଗି ରହିଛୁ ଯେ କେତେବେଳେ କ'ଣ ଯେ ହେବ, କେତେବେଳେ ତାଙ୍କୁ ପଚରାଉଚରା କରାଯିବ କିମ୍ବା ତାଙ୍କ ସ୍ତ୍ରୀକୁ ନେଇକରି ମଧ୍ୟ ଅଧିକ ପଚରାଉଚରା କରାଯିବ, ଆମ୍ନା ସାମ୍ନା ପଚରାଉଚରା କରାଯିବ କି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ବିଶେଷ କରି ତାଙ୍କ ଝିଅକୁ ମଧ୍ୟ ପଚରାଉଚରା କରାଯାଇଛି। ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ 3 ଜଣିଆ ଟିମ୍ ଆସି ପହଞ୍ଚିଥିଲେ ଗତକାଲି ରାତିରେ, ତ ନିହାତି ଭାବରେ କିଛି ସୁରାକ ଏବଂ କିଛି ତଥ୍ୟ ନେଇକି ଆସିଥିଲେ ଏବଂ କିଛି ତଥ୍ୟ ମଧ୍ୟ ନେଇକି ଯାଇଥିବା ମଧ୍ୟ ଅନୁମାନ କରାଯାଉଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଆପଣ ଯେମିତି କହୁଥିଲେ ଯେ ସ୍ପଟରେ ଡିଜିପି ପହଞ୍ଚନ୍ତି, ତା ସହିତ ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି, ତ ଏଇ ଯେଉଁ ଘଟଣା, ହାଇ ପ୍ରୋଫାଇଲ୍ ଘଟଣା ଉପରେ ପର୍ଦ୍ଦା ହସିବା ପାଇଁ ନିହାତି ଭାବରେ ସମସ୍ତେ ଦିନ ରାତି ଏକ କରିଛନ୍ତି। ଆଉ ଏ ଘଟଣା ପଛର କାରଣ କ'ଣ ରହିଛି ତାହା ଜାଣିବା ପାଇଁ ସମସ୍ତେ ଯେହେତୁ ଚାହିଁ ବସୁଛନ୍ତି, ତେଣୁ ତାଠୁ ପରଦା ହଟାଇବା ପାଇଁ ଯେ ଗୁରୁ ଦାୟିତ୍ୱ ମିଳିଛି କ୍ରାଇମବ୍ରାଞ୍ଚକୁ। ତେଣୁ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ତାକୁ ଲାଗି ପଡ଼ିଛନ୍ତି ଯେ ସ୍ୱଚ୍ଛତାର ସହିତ, ଯେମିତି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରହିଛି ଆଭିମୁଖ୍ୟ ଯେ ସ୍ୱଚ୍ଛତାର ସହିତ ତଦନ୍ତ କରାଯାଉ ଏବଂ ଠିକ୍ କଥା ସାମ୍ନାକୁ ଅଣାଯାଉ, ଆଉ ପ୍ରକୃତର କାରଣ କ'ଣ, ହତ୍ୟାକାଣ୍ଡର ପଛର କାରଣ କ'ଣ ରହିଛି ତାକୁ ସମସ୍ତଙ୍କୁ ଜଣାଯାଉ। ତେଣୁ ଆମେ କହିପାରିବା କ୍ରାଇମବ୍ରାଞ୍ଚର ବଛା ବଛା ଅଫିସରମାନେ ନିୟୋଜିତ ଅଛନ୍ତି ଏବଂ ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଏବଂ ଯେମିତି ମୁଁ କହୁଥିଲି, ଏଠି ରାତିରେ କାଲି ଆସିକି ଜେରା କରିଥିଲେ, ଠିକ୍ 12ଟା ବେଳେ ସେମାନେ ଏଠୁ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଆଉ ଆସିନାହାନ୍ତି। ତେଣୁ ଆମେ ଆଶା କରିବା ଯେ ସେମାନେ ଆଉ କାହାକୁ ପଚାରିବେ କି, ଆଉ ପରିବାର ସଦସ୍ୟକୁ କାହାକୁ ପଚରା ପଚରା କରିବେ କି, ସେ ନେଇକି ମଧ୍ୟ ଆଶା ବନ୍ଧାଯାଉଛି। ତେଣୁ ଆମେ କହିପାରିବା ଯେ ଆଉ ଯେତେବେଳେ ବି ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ବି ଆସୁଛନ୍ତି, ପରିବାର ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ
ସହଯୋଗ ସେମାନଙ୍କୁ କରାଯାଇଛି। ଠିକ ଅଛି, ଆସିବି ଆପଣଙ୍କ ପାଖକୁ। ଆମେ ଜେପି ଦାସଙ୍କ ପ୍ରତିକ୍ରିୟା ଆସୁଛି, ଆଉ ଥରେ ଶୁଣିନେବା।
କରାଯାଉଛି।
ସ୍ପଟ୍ ଦେଖିବା କଥା ଦେଖିଲି, ସେତିକି। କ୍ରାଇମ୍ ସିନ୍ ରିକ୍ୱେଷ୍ଟମେଣ୍ଟ କରିଛନ୍ତି ଫର୍ ଇନଭେଷ୍ଟିଗେସନ୍ ପର୍ପସ୍ ପାଇଁ, ଏଇଟା ହେଲ୍ପ କରିବ ଇନଭେଷ୍ଟିଗେସନକୁ। ଇନଭେଷ୍ଟିଗେସନ୍ ଚାଲିଛି, it's under process. I can disclose କରିବି ଆପଣ ମୁଁ କ'ଣ କହିଛି କ'ଣ ନାହିଁ, ବଟ୍ I monitoring. ଖୋଜା ହେଉଛି ଯେଉଁଟା ପର୍ପସ୍, ତା ଇଣ୍ଟର ମୋଟିଭ୍ କ'ଣ ଥିଲା, ଇଣ୍ଟେନସନ୍ କ'ଣ ଥିଲା, that is spot ଦେଖିବା କଥା ଦେଖିଲି, ସେତିକି। କ୍ରାଇମ୍ ସିନ୍ ରିକ୍ୱେଷ୍ଟମେଣ୍ଟ କରିଛନ୍ତି ଫର୍ ଇନଭେଷ୍ଟିଗେସନ୍ ପର୍ପସ୍ ପାଇଁ, ଏଇଟା ହେଲ୍ପ କରିବ ଇନଭେଷ୍ଟିଗେସନକୁ। ଇନଭେଷ୍ଟିଗେସନ୍ ଚାଲିଛି, it's under process. I can disclose କରିବି ଆପଣ ମୁଁ କ'ଣ କହିଛି କ'ଣ ନାହିଁ, ବଟ୍ I monitoring. ଖୋଜା ହେଉଛି ଯେଉଁଟା ପର୍ପସ୍, ତା ଇଣ୍ଟର ମୋଟିଭ୍ କ'ଣ ଥିଲା, ଇଣ୍ଟେନସନ୍ କ'ଣ ଥିଲା, that is.
ଶୁଣୁଥିଲେ ଆପଣ ପ୍ରତିକ୍ରିୟା। ସମୀରଙ୍କ ପାଖକୁ ଆସିବି। ସମୀର, ଜେପି ଦାସ ଯେଉଁ ଘଟଣାସ୍ଥଳ ପରିଦର୍ଶନ କଲେ, ତା ପୂର୍ବରୁ ଯିଏ ସୁନୀଲ ବଂଶଲ ଡିଜିପି ମଧ୍ୟ ଯାଇଥିଲେ, କ୍ରାଇମବ୍ରାଞ୍ଚର ଏଡିଜି ଥିଲେ, ତାଙ୍କ ସହିତ ସ୍ଥାନୀୟ ଆଇଆଇସି ଥିଲେ। ତ ଆଜି କ୍ରାଇମବ୍ରାଞ୍ଚର ରିମାଣ୍ଡ ଅବଧି ଯେହେତୁ ଶେଷ ହେଉଛି, ଆପଣଙ୍କୁ ଲାଗୁଛି ଯେ ଆଉ ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଆବଶ୍ୟକତା ପଡ଼ିବ ନାହିଁ? କ୍ରାଇମବ୍ରାଞ୍ଚ ମୋଟିଭ୍ ଜାଣିସାରିଲାଣି, ହୁଏତ କ୍ରାଇମବ୍ରାଞ୍ଚ ତାର ମୋଟିଭ୍ ଡିସକ୍ଲୋଜ୍ କରିପାରେ?
ଅବିନାଶ, ଆମେ ବର୍ତ୍ତମାନ ସମୟରେ ଯେତେବେଳେ କ୍ରାଇମ୍ ସ୍ପଟରେ ଅଛୁ ଏବଂ ଯୋଉ ସ୍ଥାନକୁ ଜଷ୍ଟିସ ଜେପି ଦାସ ଯାଉଛନ୍ତି, ଆମେ ଫଲୋ କରୁଛୁ ଯେ ଆଉ କୋଉ କୋଉ ସ୍ଥାନକୁ ଯିବେ କି। ଏଭଳି ଭାବରେ ଆମେ ଏଇଥିପାଇଁ ତାଙ୍କ ସାଙ୍ଗରେ ଯାଉଛୁ କି ଆଉ କିଛି ନୂଆ ଦିଗକୁ ଛୁଇଁବ କି କ୍ରାଇମ ବ୍ରାଞ୍ଚ, କିଛି ନୂଆ ଦିଗ ସାମ୍ନାକୁ ଆସିପାରେ କି, ଏଇଥିପାଇଁ ଆମେ ବର୍ତ୍ତମାନ ସମୟ ତାଙ୍କ ଗାଡିକୁ ଫଲୋ କରୁଛେ। କିନ୍ତୁ କଥା ହଉଛି, ବର୍ତ୍ତମାନ ଦେଖିବାକୁ ହେଲା ଯେତେବେଳେ ଗୋଟିଏ ପଟେ ସ୍ପଷ୍ଟ କରି ସାରିଛି କ୍ରାଇମ ବ୍ରାଞ୍ଚ ଯେ ଆଜି ହୁଏତ ଶେଷ ଦିନ ହେଇଥାଇପାରେ, କାରଣ ସେଇ ଯୋଉ ରିମାଣ୍ଡର ସେକେଣ୍ଡ ଫେଜ୍ ରିମାଣ୍ଡର ଲାଷ୍ଟ ଡେଟ୍ ଆଜି। ତେଣୁ ଆପଣ ଦେଖୁଥିଲେ, ଆମେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଅବିନାଶ ଦେଖୁଥିଲେ ଯେ ଘଟଣାସ୍ଥଳକୁ ପୋଲିସ ଡିଜି ଖୋଦ୍ ନିଜେ ଯିବା, ସେପଟେ ଘଟଣାକୁ
ନିଶ୍ଚିତ ଭାବରେ ଯଦି ଆଉ କେଉଁ କେଉଁ ସ୍ଥାନକୁ ପରିଦର୍ଶନ କରିବେ, ନିଶ୍ଚିତ ଭାବରେ ତାକୁ ଆମେ ମଧ୍ୟ ଦେଖେଇବା। ଆପଣ ଜେପି ଦାସଙ୍କ ଯେଉଁ ତାଙ୍କର ଗାଡ଼ି ରହିଛି ତାକୁ ଫଲୋ କରୁଛନ୍ତି ଏବଂ ଯଦି ଅନ୍ୟ କେଉଁ କେଉଁ ସ୍ଥାନକୁ ସେ ଯାଉଛନ୍ତି ବା ତଦନ୍ତର ସେମିତି କିଛି ଦିଗ ପାଉଛନ୍ତି, ଆମକୁ ବି ଅପଡେଟ୍ କରାଇବେ। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ଦେବହରି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଯିଏ ବ୍ରହ୍ମପୁର ବିଶୁଦ୍ଧ ଭାବରେ ଆମକୁ ସୂଚନା ଦେଉଥିଲେ। ଗତକାଲି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରାତି ଅଧରେ ଯାଇ ପହଞ୍ଚିଥିଲା ଏବଂ ସେମାନେ କିଛି ତଥ୍ୟ ପ୍ରମାଣ ପାଇଛନ୍ତି, ଯେଉଁଥିପାଇଁ ରାତି ଅଧରେ ପହଞ୍ଚିଥିଲେ, ଆଉ ଥରେ ପଚରାଉଚରା କରିଥିଲେ ତାଙ୍କର ଯେଉଁ ଭାଇ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ପୁତୁରା ଅଛନ୍ତି, ସମସ୍ତଙ୍କୁ।